ବନ୍ଧୁତା ଶୁଣିବାକୁ ସିନା ଛୋଟିଆ ଶବ୍ଦଟିଏ, ସେ ଶବ୍ଦ କାନରେ ବାଜିଲେ କାହିଁକି କେଜାଣି ଲୋମ ଟାଙ୍କୁରି ଉଠେ ଆଉ ମନେ ହୁଏ ପୃଥିବୀ ଉପରେ ଆକାଶ ଯେମିତି ପରିବ୍ୟାପ୍ତ ହେଲା ପରି। ବନ୍ଧୁତାରେ ନା ଥାଏ ଧନୀ ଗରିବ, ନା ଥାଏ ଟଙ୍କା ପଇସାର ଫରକ। ମନେ ପଡ଼ିଯାଏ କୃଷ୍ଣ ସୁଦାମାଙ୍କ କାହାଣୀ କଥା। ପିଲାଠାରୁ ବୁଢ଼ା ଯାଏ କିଏ ବା ନ ଜାଣେ ସେମାନଙ୍କ ବନ୍ଧୁତାର କାହାଣୀ। ବନ୍ଧୁତାକୁ ବାନ୍ଧି ରଖିଲା ପରି ମୂଳ ଆଧାର ହେଉଛି ବିଶ୍ୱାସ ଆଉ ଭଲ ପାଇବା। ବିଶ୍ୱାସ ଥରେ ଭାଙ୍ଗିଗଲେ ବନ୍ଧୁତା ଆଉ ଭଲ ପାଇବା କୌଣସି ମୂଲ୍ୟ ନଥାଏ। ଆପଣମାନେ ଭଲ ଭାବରେ ଜାଣିଥିବେ, ସୁଦାମାଙ୍କ ଜୀବନରେ ଅନେକ ଦୁଃଖ ଦୁର୍ଦ୍ଦଶା ଆସିଥିଲେ ମଧ୍ୟ କୃଷ୍ଣ ଯେ କି ଦ୍ୱାରିକାଧିପତି, ଏ କଥା ସେ ଭଲ ଭାବେ ଜାଣି ମଧ୍ୟ ତାଙ୍କ ଉପରୁ କେବେ ବିଶ୍ୱାସ ଭରସା ତୁଟାଇ ନଥିଲେ। କୃଷ୍ଣ ବି ସୁଦାମାଙ୍କ ଭଲ ପାଇବାରେ ପୁରା ବିଭୋର ଥିଲେ। ଏ କଥା ପଥରର ଗାର ହୋଇ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆଜି ଏ ଯୁଗର କୃଷ୍ଣ ସୁଦାମାଙ୍କ କାହାଣୀ। ପିଲାବେଳୁ ବୃଦ୍ଧା ଅବସ୍ଥା ଯାଏ କେମିତି ବଜାୟ ରଖିଛନ୍ତି ତାଙ୍କର ବନ୍ଧୁତ୍ୱର ସୁସମ୍ପର୍କ। ଜୀବନ ଯାତ୍ରାରେ ସେମାନେ ଅନେକ ପଥ ଅତିକ୍ରମ କରି ଆସିଥିଲେ ମଧ୍ୟ କୌଣସି ବାଧାବିଘ୍ନ ଛିଡ଼ାଇ ପାରିନି ତାଙ୍କ ସମ୍ପର୍କର ସୂତାଖିଅକୁ। ସେମାନେ ଏକାଠି ମିଶି ଯାନିଯାତ୍ରା, ଭୋଜି ଭାତ ଠାରୁ ଆରମ୍ଭ କରି ଗୋଠକୁ ଗୋରୁ ଚରାଇ ନେବା, ହସ ଖୁସି, ଥଟ୍ଟା ମଜା, ଭାବର ଆଦାନ ପ୍ରଦାନ, ଏମିତି ଅନେକ କିଛି। ମୁଁ ସେମାନଙ୍କୁ ପଚାରି ଯାହା ବୁଝିଥିଲି, ତାଙ୍କର ଉତ୍ତର ଶୁଣି ବହୁତ ଖୁସି ମଧ୍ୟ ହୋଇଥିଲି ସେମାନଙ୍କର ବନ୍ଧୁତାର ଗଭୀରତା ବିଷୟରେ। ଚେଷ୍ଟା କରିଥିଲି ସେମାନଙ୍କ ବନ୍ଧୁତାକୁ ଲୋକଲୋଚନକୁ ଆଣିବା ପାଇଁ। ମୋର ଥିଲା ଏକ ଛୋଟ ପ୍ରୟାସ ଏ ଯୁଗର କୃଷ୍ଣ ସୁଦାମାଙ୍କ ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ହୃଦୟକୁ ଛୁଇଁବ ନିଶ୍ଚୟ। ଆପଣମାନଙ୍କ କୃଷ୍ଣ ସୁଦାମା ଯୋଡ଼ିର ନାମ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଜୟ ଜଗନ୍ନାଥ।